ଦେଶର ସର୍ବବୃହତ୍ ଡ୍ୟାମ୍ ହୀରାକୁଦକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା। ହୀରାକୁଦରେ ଜଳପ୍ରବାହ ଏବଂ ଡ୍ୟାମ୍ ପ୍ରତି ଥିବା ବିପଦକୁ ଏଡ଼ାଇବା ପାଇଁ ଏକ ନୂଆ ସ୍ପିଲ୍ ୱେର କାମ ଆରମ୍ଭ ହେବାକୁ ଯାଉଛି। ହୀରାକୁଦରେ ଆଉ 15ଟି ନୂଆ ଗେଟ୍ କରିବେ ସରକାର। 3 ବର୍ଷ ଭିତରେ ଏହି କାମ ସାରିବା ପାଇଁ ଲକ୍ଷ୍ୟ ରହିଛି। ଏଥିପାଇଁ ମୋଟ 500 କୋଟି ଟଙ୍କା ଖର୍ଚ୍ଚ ହେବ। ହୀରାକୁଦ ଡ୍ୟାମ୍ର ସୁରକ୍ଷା ନେଇ ସିଡବ୍ଲ୍ୟୁସିର ଅଧ୍ୟକ୍ଷ ମାସୁଦ ହୁସେନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି।
हीराकुद डैम जो है वो हमारा DSARP 1 जब बना था तो 1999 में, उस समय भी हमने उसकी सेफ्टी के लिए कुछ किया था। उस समय हमें ये पाया गया कि इसकी जो स्पिलवे है उसकी कैपेसिटी बढ़ाने की ज़रूरत है। तो कई सालों से ये मामला चल रहा था कि इसकी स्पिलवे कैपेसिटी कैसे बढ़ाई जाए। अभी हम लोग उसमें जो है राइट बैंक पर एक एडिशनल स्पिलवे क्रिएट कर रहे हैं ताकि वो डैम बहुत ज़्यादा जब फ्लड आए उस समय ओवरटॉप ना हो। तो वो सेफ्टी कंसर्न हम एड्रेस कर रहे हैं। स्ट्रक्चरली अभी उसमें कोई बहुत बड़ी समस्या नहीं है, सिर्फ स्पिलवे की कैपेसिटी की समस्या थी, उसको हम एड्रेस करने की कोशिश कर रहे हैं।
ପାଖାପାଖି 700ରୁ ଅଧିକ ଡେଲିଗେଟ୍ ଆସିବେ ଭାରତରୁ ଏବଂ ଭାରତ ବାହାରୁ ଏବଂ ଡ୍ୟାମ୍ ସେଫ୍ଟିର ଡିଫରେଣ୍ଟ ଡିଫରେଣ୍ଟ ବିଭିନ୍ନ ଦିଗ ଉପରେ ଆଲୋଚନା ହେବ ଏବଂ ସେଥିରେ କିଛି ପ୍ରାକ୍ଟିକାଲ ଇସ୍ୟୁଜ୍ ମଧ୍ୟ କେସ୍ ଷ୍ଟଡି ହିସାବରେ ଡିସ୍କସନ୍ ହେବ। ଆମର ଯେଉଁ ହୀରାକୁଦ ଡ୍ୟାମ୍ ଯେତେବେଳେ ତିଆରି ହେଇଥିଲା, ସେତେବେଳେ ଯେଉଁ ମଡ଼େଲିଂ, ସେତେବେଳର ଯେଉଁ ଟେକ୍ନୋଲୋଜି ଥିଲା, ଡାଟା ଥିଲା, ତା ଆଧାରରେ ଯେଉଁ ମଡ଼େଲ ତିଆରି କରାହେଇଥିଲା, ଏବେ ଯେଉଁ ନୂଆ ଡାଟା ଆସିଲାଣି, ନୂଆ ମେଥଡ଼ ସବୁ ବାହାରିଲାଣି, ତାରି ଉପରେ ଦେଖାଗଲା ଯେ ଯେତେବେଳେ ପ୍ରୋବାବୁଲ୍ ମ୍ୟାକ୍ସିମମ୍ ଫ୍ଲଡ଼୍ ଯେଉଁଟା ହେବ, ତା ପାଇଁ ଏକ୍ଜିଷ୍ଟିଂ ସ୍ପିଲୱେର କ୍ୟାପାସିଟି ସଫିସିଏଣ୍ଟ ନୁହେଁ, ସେଟାକୁ ବଢ଼େଇବାକୁ ପଡ଼ିବ।